ମହାପ୍ରଭୁଙ୍କ ନାଁରେ ଠକେଇ, ଭକ୍ତଙ୍କ ଭାବନା ସହ ଖେଳ। ଶ୍ରୀମନ୍ଦିରରେ ଦର୍ଶନ, ପୂଜା ଏବଂ ଭୋଗ ପାଇଁ ଅନଲାଇନରେ ଦିଆଯାଇଛି ବିଜ୍ଞାପନ। ଭକ୍ତମାନେ ଯେକୌଣସି ସ୍ଥାନରେ ଥାଇ ନିଜ ନାଁରେ ଭୋଗ ଚଢ଼ାଇ ପାରିବେ ବୋଲି ଏଥିରେ କୁହାଯାଇଛି। ଆଉ ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଉତ୍ସବ ନାମକ ଆପ୍ରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଏକ ଟିମ୍ ଏହି ଅନଲାଇନ୍ ଆପ୍ କରିଛି। ବଡ଼ କଥା ହେଉଛି, ଏହି ସ୍ୱତନ୍ତ୍ର ସୁବିଧା ପାଇଁ ଚଢ଼ା ରେଟ୍ ଚାର୍ଟ, ବିଗ୍ରହଙ୍କ ମାସିକ ପୂଜା ପାଇଁ 8100 ଟଙ୍କା, ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4501 ଟଙ୍କା, ସମ୍ପୂର୍ଣ୍ଣ ପରିବାର ସହ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ପାଇଁ 2401 ଟଙ୍କା ଏବଂ ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବାକୁ 2151 ଟଙ୍କା ପଇଠ କରିବାକୁ କୁହାଯାଇଛି। ଆମ ପ୍ରତିନିଧି ଯେତେବେଳେ ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଉତ୍ସବ ଆପ୍ ସହ ଯୋଗାଯୋଗ କରିଥିଲେ, ସାମ୍ନାକୁ ଆସିଥିଲା ସବୁ ସତ।
जो जगन्नाथ धाम में दर्शन होता है वो आप लोग करा रहे हैं अच्छे से?
जी, हम लोग के वहाँ पे जो है पंडित जी हैं, हेड पंडित जी है वहाँ पे।
जी।
तो वो जो भी हमारे जान पहचान के ही है, हम तो काफी बार उनसे मिले थे वहाँ पे जब गए थे।
जी।
तो जो भी हमारे साथ एसोसिएटेड है हमारे ऐप के माध्यम से, जो भी हम चाहता है कि वो दर्शन कराए या फिर, तो हम उनको कनेक्ट करवा देते हैं पंडित जी के साथ। और
अच्छे से दर्शन हो जाता है?
हाँ जी, हाँ जी।
क्या प्रोसीड्योर है?
आप जो है हमें बता दीजिए आप कब आ रहे हैं मंदिर में?
बाहुड़ा में? बाहुड़ा यात्रा पर? बाहुड़ा यात्रा पर?
जी, आप मंदिर में अगर आ रहे हैं तो हमारे पंडित जी को मैं बता दूंगी, उनका नंबर भी आपके साथ हम शेयर कर सकते हैं, तो वो जो है आपको दर्शन करवा देंगे।
ସୂଚନା ଅନୁସାରେ ଜଗନ୍ନାଥଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଏହି ଆପ୍ ଜରିଆରେ 3700ରୁ ଅଧିକ ଭକ୍ତ ବୁକିଂ କରିଥିବା ଜଣାପଡ଼ିଛି। ଘଟଣା ସାମ୍ନାକୁ ଆସିବା ପରେ ଏନେଇ ପୁରୀ ଶ୍ରୀମନ୍ଦିର ଥାନାରେ ଏତଲା ଦିଆଯାଇଛି।
ଉତ୍ସବ ବୋଲି ଗୋଟେ ଆପ୍ କୋଲକାତା ବେସ୍, ସେମାନେ କ'ଣ କରୁଛନ୍ତି ନା ଲର୍ଡ଼ ଜଗନ୍ନାଥ ଟେମ୍ପୁଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି।
ଏହାର ତଦନ୍ତ ହେବା ଦରକାର। ଯେଉଁମାନେ ଏଭଳି ମାନେ ଧନ୍ଦା କରୁଛନ୍ତି ଯେଉଁଟା ଠିକ୍ ନୁହେଁ, କାହିଁକି ନା ଜଗନ୍ନାଥଙ୍କ ନାଁରେ ଠକେଇ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ମନ୍ଦିର ଏହା ଉପରେ ନିଶ୍ଚିତ ଭାବରେ ତାର ତଦନ୍ତ କରିବ ଏବଂ ଯେଉଁମାନେ ଏହା ଦେହରେ ସମ୍ପୃକ୍ତ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁମାନେ ବି ଏସବୁ କାମ କରୁଛନ୍ତି ଏବଂ ଯେଉଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବା ଏଭଳି ସଂସ୍ଥା ଦେହରେ ପଡ଼ନ୍ତୁ ନାହିଁ କି ଏଭଳି ସଂସ୍ଥାରେ କୌଣସି ପ୍ରକାର ଉତ୍ସବ ବୋଲି ଯେଉଁ ଜିନିଷ ଅଛି ତା ଦେହରେ କୌଣସି ପ୍ରକାର ପଇସା ପତ୍ର ପଠାନ୍ତୁ ନାହିଁ।
ଏହା ପୂର୍ବରୁ ପୁରୀରେ ନକଲି ଅବଢ଼ା ବିକ୍ରି କରିବାର ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶ୍ରୀମନ୍ଦିର ବାହାରେ ଅବଢ଼ା ବିକ୍ରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଗଜପତି ମହାରାଜ। କହିଥିଲେ ଏହା କଳିଯୁଗର ପ୍ରଭାବ, ଶ୍ରୀମନ୍ଦିର ବାହାରେ ଅବଢ଼ା ବିକ୍ରି ହୋଇପାରିବ ନାହିଁ। ଏ ଦିଗରେ ମନ୍ଦିର ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।